ତମେ ଯେଉଁମାନେ ବିଜୁ ଜନତା ଦଳରେ ଅଛ, 24 ବର୍ଷ ବା 25 ବର୍ଷ ଶାସନ କଲ, ନବୀନ ପଟ୍ଟନାୟକ କଥା ମୁଁ କହିଲି ନା ପୁଣି ଅଡ଼ୁଆ ହେବ। କାହିଁକିନା ନବୀନ ପଟ୍ଟନାୟକର ଫଟୋ ଆପଣମାନେ ପୂଜା କରୁଛନ୍ତି, ନବୀନ ପଟ୍ଟନାୟକକୁ ଦେବତା ବୋଲି ଗ୍ରହଣ କରୁଛନ୍ତି। ବିଜୁ ପଟ୍ଟନାୟକକୁ ପ୍ରବାଦ ପୁରୁଷ କରିଲ, ନବୀନ ପଟ୍ଟନାୟକକୁ ବିକାଶ ପୁରୁଷ କରେଇଲ, ଆଉ ଜାନକୀ ପଟ୍ଟନାୟକକୁ ମହାଜ୍ଞାନୀ କରେଇଲ। ତିନି ପଟ୍ଟନାୟକ ଯୋଗୁଁ ପରେ ରାଜ୍ୟର ଦୁର୍ଗତି। ଜେବି ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ। ମୁଁ ଏଇନା କହିଲେ ଅଡ଼ୁଆ ହେବ। ଆମେ କହିବୁ, ଦରକାର ପଡ଼ିଲେ ଆରମ୍ଭ କରିବୁ, ଏ ସରକାର ସପକ୍ଷରେ ଆମେ ବାହାରିବୁ, କିଛି ଅସୁବିଧା ନାହିଁ। ଇଭି କଥା ଆପଣ କହିବେ, ଇଭିଟା ଏଥିରେ ତ ବହୁତ ଟେକ୍ନିକାଲ କଥା ରହିଛି। ଇଭି ଓରିଏଣ୍ଟେଡ଼ ହେବା ଲୋକ ଦରକାର। ଆମେ ପ୍ରତିଦିନ ପେଟ୍ରୋଲ ପକାଉଛେ, ଡିଜେଲ ପକାଉଛେ। ପ୍ରତ୍ୟେକ ଲୋକ ନିଜର ସୁବିଧା ପାଇଁ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ବାଇକ୍ ବା ଇଲେକ୍ଟ୍ରିକାଲ ଗାଡ଼ି ଚଳାଇବା ଠିକ୍, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସରକାରୀ ପ୍ରୋତ୍ସାହନ କାହିଁକି ଦିଆହେବ? ଯିଏ କିଣିବ ସେ ତାର କିଣୁ। ଆରେ ତୁ ପୁଅ ବା ଝିଅ ଜନ୍ମ କଲାବେଳେ ଖୁସି ଲାଗୁଥିଲା, ଝିଅର ଯୌତୁକ ଦେବା ପାଇଁ ପୁଣି ମାଗିବୁ, ୟାକୁ ତାକୁ ଲୋନ୍ କରିବୁ, ଚୋରି କରିବୁ, କ'ଣ ପାଇଁ?
ବିରୋଧୀ କହୁଛନ୍ତି ଯେ ମିଲି ଭଗତ ଅଛି କମ୍ପାନୀ ସହିତ।
ବିରୋଧ ଯେଉଁମାନେ କରୁଛନ୍ତି ସେଟା କିଏ ଯେ? ସେମାନେ ଦଳେ ଅଛନ୍ତି, ଏଠି ଜୟଦେବ ଭବନ ସାମ୍ନାରେ ଅଛନ୍ତି, ଇନ୍ଦିରା ପାର୍କ ସାମ୍ନାରେ ଅଛନ୍ତି, ଭୁବନେଶ୍ୱରର 10ଟା 15ଟା ଜାଗାରେ ଅଛନ୍ତି। ତାଙ୍କର ପ୍ରକୃତି ହେଲା ବିରୋଧ କରିବା। ମୁଁ ବ୍ୟକ୍ତିଗତ ଭାବେ ମୋର ଧର୍ମେନ୍ଦ୍ର ପ୍ରଧାନ ସହିତ ଜାତି ଜାତି ଭାଇ କଥା ମୁଁ କହୁନି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ସେ ମାନେ ଛାତ୍ର ଅବସ୍ଥାରୁ ସେ ବାଣୀବିହାରରେ ପଢ଼ୁଥିଲେ, ମୁଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲି, ଜେଏନ୍ୟୁରେ ପଢ଼ୁଥିଲି, ମୁଁ ପ୍ରଫେସର ହେଲି। ସେ ତାଙ୍କର ରାଜନୀତିକ ଜୀବନ ଭିତରେ ରହିଲେ, ସେ ତେଣୁ ରାଜନୀତି କଲେ, ଚାକିରି କଲେନି। ଏମ୍ ଏ ପଢ଼ିଥିବା ଲୋକଟା କ'ଣ ଭଲ ଚାକିରି କରିପାରିନଥାନ୍ତା? ସେ କ'ଣ କଲା? ତାଙ୍କ ସମୟରେ ଓଡ଼ିଶାକୁ କେତେ ଟଙ୍କା ଆସିଛି? ତାଙ୍କ ସମୟର ଯେଉଁ ଶାସନ, କେତେ ଜଣ ଓଡ଼ିଆ ଏତେ ଏତେ ପ୍ରଭାବଶାଳୀ କେନ୍ଦ୍ରରେ ହେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାଡ଼ିଦେଲା ପରେ? ଯେଉଁ ମାମଲ ତ ଦେଖାଉଛନ୍ତି, ଦଳେ କହିଲେ ଶ୍ରୀକାନ୍ତ ଜେନା ଯୋଗୁଁ ବିଜୁ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ହେଇପାରିଲେନି। ବହୁତ କଥା ଅଛି ମୁଣ୍ଡରେ ଭାଇ, ମୁଁ ଆପଣମାନଙ୍କୁ ବିନମ୍ର ଭାବରେ କହୁଛି।
ପରେ ମଧ୍ୟ କହିଥିଲେ ଯେ କେବଳ ଇସ୍ତଫା ନୁହେଁ, ରାଜନୀତିର ସନ୍ନ୍ୟାସ ନେବା ଦରକାର।
କାହିଁକି ସନ୍ନ୍ୟାସ ନେବ? କ'ଣ ପାଇଁ ସନ୍ନ୍ୟାସ ନେବ ଧର୍ମେନ୍ଦ୍ର ପ୍ରଧାନ? କ'ଣ ପାଇଁ ଇସ୍ତଫା ଦେବ ଯେଉଁ ଆମ ନିତ୍ୟାନନ୍ଦ ଗଣ୍ଡ? କ'ଣ ପାଇଁ କହୁନ ମୋତେ, କୁହ କ'ଣ ପାଇଁ? What is the cause for which Nityananda Gond will resign? ମାନେ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କଲା, ସେଥିପାଇଁ ନିତ୍ୟାନନ୍ଦ ଗଣ୍ଡ ରିଜାଇନ୍ କରିବ? ପ୍ରଶ୍ନ ଉଠୁନି, ମୁଁ ଆଜି ବି କହୁଛି।
ଏଇ କଥା ଉଠୁଛି ଯେ ଓଡ଼ିଆ ଅସ୍ମିତା କହିକି ସେମାନେ ସରକାରକୁ ଆସିଲେ ଏବଂ ଅଣଓଡ଼ିଆକୁ ତଡ଼ିପାର କରିବା ପାଇଁ ପ୍ରଚେଷ୍ଟା କଲେ, କିନ୍ତୁ କିଏ ଏମିତି ବହି ଲେଖୁଥିଲେ, କେଉଁ ଅଣଓଡ଼ିଆକୁ ଦାୟିତ୍ୱ ଦିଆଯାଇଥିଲା ଯେ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ ମଧ୍ୟ ଜ୍ଞାନ ରହିଲାନି?
ଆଗରୁ ଯେଉଁ ସରକାର ଚାଲିଥିଲା, 24 25 ବର୍ଷର ସରକାର, ସେ 25 ବର୍ଷର ସରକାରରେ ଯେଉଁମାନେ ଅଫିସର ଥିଲେ, ସେଇମାନେ ମୋହନ ମାଝିକି ସହିପାରୁନାହାନ୍ତି। ସେମାନେ କହୁଛନ୍ତି ମୋହନ ମାଝୀ ଜଣେ ଟ୍ରାଇବାଲ ଲୋକ, ୟାର କିଛି ଜ୍ଞାନ ଗାରିମା ନାହିଁ, କେୟାର କରୁନାହାନ୍ତି। କେୟାର କରୁନାହାନ୍ତି କିଏ? ବ୍ରାହ୍ମଣ ଯେଉଁମାନଙ୍କୁ ଆପଣ କହୁନାହାନ୍ତି ବ୍ରାହ୍ମଣ ଅଫିସର, ବାହ୍ମୁଣ, ବାହ୍ମୁଣ ର ଫଳା ନାହିଁ, duplicate officers inside the secretariat, ଯେଉଁମାନେ କି ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ହିସାବରେ ଗ୍ରହଣ କରିପାରୁନାହାନ୍ତି ଆଜି ବି। ସେମାନେ କହୁଛନ୍ତି ଆମେ ବଡ଼, ଆମେ ବଡ଼, ଆମେ ଆଇଏଏସ୍ ପାଇଛୁ। ଆରେ କିଏ ଆଇଏଏସ୍, କିଏ ଆଇପିଏସ୍? ତମେ ମୋହନ ମାଝୀର କ୍ଲର୍କ, ତମେ ମୋହନ ମାଝୀର ସିକ୍ୟୁରିଟି ଗାର୍ଡ଼। ଏଇ ଦୃଷ୍ଟିରୁ ମୋହନ ମାଝୀକି ସହିପାରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କାହିଁକି ଏତେ ବଡ଼ ପାୱାରଫୁଲ୍ ହେଇଗଲା, ଆଉ ନିତ୍ୟାନନ୍ଦ ଗଣ୍ଡ କାହିଁକି ମୁଖ୍ୟ ଏ ଯେଉଁ ଗଣଶିକ୍ଷା ମନ୍ତ୍ରୀ ହେଇଗଲେ, ପୃଥ୍ୱୀରାଜ ହରିଚନ୍ଦନ କାହିଁକି ଆଇନ ମନ୍ତ୍ରୀ ହେଲା? ଆଉ କ'ଣ ତମେ ସବୁଦିନ ବଞ୍ଚିଥିବା ପର୍ଯ୍ୟନ୍ତ ଏଠି ମନ୍ତ୍ରୀ ହେଉଥାନ୍ତ? ସବୁଦିନ ତମେ ହେଲ। ଏବେ ବହୁତ ବଡ଼ ବିଦ୍ରୋହ ଆସିବ, ଏଇ ଖୋର୍ଦ୍ଧାରୁ ପୁଣି ଆରମ୍ଭ ହେବ ନୂଆ ପାଇକ ବିଦ୍ରୋହ। ଆମେ ରହିବୁ। ମୁଁ ବିଜେପିର 2 ଟଙ୍କିଆ ମେମ୍ବର ନୁହଁ, ଆଜି ବି କହିଦେଉଛି ଆପଣଙ୍କ ମାଧ୍ୟମରେ, କିନ୍ତୁ ଆମେ ବିଜେପି ସାଙ୍ଗରେ ଅଛୁ, ରହିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।